ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ମୋର ପ୍ରତିଦିନ ଆରମ୍ଭ ହୁଏ ଠାକୁରଙ୍କ ପୂଜାରୁ। ଦେଖନ୍ତୁ କିପରି ଭାବେ ମୁଁ ଠାକୁରଙ୍କ ପୂଜା କରେ ଆଉ କେତେ ଭକ୍ତିର ସହ ମୁଁ ପୂଜା କରେ। ଠାକୁରଙ୍କ ପୂଜା ପୂର୍ବରୁ ପୂର୍ଣ୍ଣକୁମ୍ଭକୁ ପ୍ରଥମେ ଘରର ସାମ୍ନାରେ ରଖାଯାଏ, କାରଣ ପୂର୍ଣ୍ଣକୁମ୍ଭକୁ ଦର୍ଶନ କରି ଯାତ୍ରା କରିବା ଦ୍ୱାରା ଯାତ୍ରାଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳମୟ ହୁଏ। ଠାକୁରଙ୍କୁ ଏହିପରି ଭାବରେ ଫୁଲ ଓ ଚନ୍ଦନ ଦେଇ ତାପରେ ମୁଁ ସଜାଏ। ଦୁଇଟି ଶଙ୍ଖରେ ପାଣି ରଖେ ଓ ଫୁଲ ତୁଳସୀ ଦିଏ। ଦୁଇଟି ଶଙ୍ଖ ମଧ୍ୟରୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ତାର ନାମଟା ଏହିପରି କାହିଁକି ହେଇଛି ଆପଣମାନଙ୍କ ମନକୁ ଆସୁଥିବ ନା? ମୁଁ ଶୁଣିଛି, ଶୁଣିବାରେ ଦକ୍ଷିଣକୁ ଯେହେତୁ ଆମ କାଳିଆ ସାଆନ୍ତେ ଅଛନ୍ତି ଦକ୍ଷିଣ ଦିଗରେ, ସେଥିଲାଗି ତାର ନାମ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ରହିବା ଦ୍ୱାରା ଆମ ଘରେ ଯେତେ ନକାରାତ୍ମକ ଶକ୍ତି ଆସିବାକୁ ଚେଷ୍ଟା କଲେ ମଧ୍ୟ ଆସେ ନାହିଁ। ଯଦି ବି ଥାଏ, ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କରିବା ଦ୍ୱାରା ସେହି ସବୁ ନକାରାତ୍ମକ ଶକ୍ତି ଆମ ଘରୁ ଧୀରେ ଧୀରେ ଚାଲିଯାଏ। ଆଉ ଗୋଟିଏ କଥା ଅଛି, ଯେଉଁମାନଙ୍କର କାନକୁ ଭଲ ଭାବରେ ଶୁଭେ ନାହିଁ, ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ 2 ମିନିଟ୍ ଏଇପଟ କାନ, 2 ମିନିଟ୍ ସେଇପଟ କାନ, ଦୁଇ ପାଖରେ ଯଦି ଏତିକି ରଖିବେ ତ ଧୀରେ ଧୀରେ ଆପଣମାନଙ୍କୁ ଶୁଭିବା ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ, ଏହିପରି ଭାବେ ମୁଁ ଭାବ ଓ ଭକ୍ତିର ସହ ପୂଜା ଅର୍ଚ୍ଚନା ଠାକୁରମାନଙ୍କୁ କରେ। ଭାବ ଓ ଭକ୍ତିର ସହ ପୂଜା କରିବା ଦ୍ୱାରା ଠାକୁରେ ନିଶ୍ଚୟ ଆମ ଡାକ ଶୁଣନ୍ତି। ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଠାକୁର ଆମ ପାଇଁ ଯାହା ଠିକ୍ ସେତିକି ହିଁ ଆମକୁ ଦେବେ, ତାଠୁ ଅଧିକ କିମ୍ବା କମ୍ ସିଏ ବି ଦେଇପାରିବେ ନାହିଁ। ତ ମୁଁ କେବଳ ଠାକୁରଙ୍କୁ ଏତିକି ଡାକେ, ଯଦି ଠାକୁରେ ଆପଣ ମୋତେ ସମସ୍ୟା ଦେଉଛନ୍ତି ତାହେଲେ ସମାଧାନ ପାଇଁ ବାଟ ମଧ୍ୟ ଦିଅନ୍ତୁ ଓ ସହିବା ପାଇଁ ମୋତେ ଅଧିକ ଶକ୍ତି ଦିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି।